ଶାଶୁ ଘର ଯିବୁ, ଖାଲି ଖାଇକି ଆସିବୁ। ହଁ, ଶାଶୁମାନଙ୍କୁ ଖାଲି କହିବୁ, କରିବେ, କରିକି ଦେବେ, ଖାଇକି ଆସିବୁ। ଆର୍ଟିଷ୍ଟ ଆର୍ଟ।
ଆମେ
ମୁଁ କାହିଁ ଇମ୍ପ୍ରେସ୍ କରିବି? 4-3 ବର୍ଷ ହେଇଗଲାଣି, ଇମ୍ପ୍ରେସ୍ କରିବାର ନାହିଁ, ଏବେ ଅସଲି ରୂପ ଦେଖେଇବାର ଅଛି।
କଣ ଝଗଡ଼ା କରିବା?
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ପଞ୍ଚୁକର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ମଧ୍ୟ ଛୁଟି ନେଇକି ପଳେଇ ଆସିଛି ଘରକୁ ଯିବି ବୋଲି। ଏଠି ରୁନୁ ଏତେ ଖୁସି ଏଥିପାଇଁ ଦେଖାହେଉଛି, କାହିଁକି ନା ଆମେ ଚାଲିଲୁ ଘରକୁ। ମୁଁ ଆସିକି ସକାଳ 5:30ରେ ପହଞ୍ଚିଥିଲି ଆଉ ଏବେ ରେଡ଼ି ହେଇକି 8ଟା ବାଜିଗଲାଣି। ଏବେ ବାହାରିଗଲୁ ଆମେ ଘରକୁ। ସବୁ ବର୍ଷ ସପ୍ତାହ ହୁଏ, ଏଇ ବର୍ଷ ସପ୍ତାହ ହେବ, କିନ୍ତୁ ଯେହେତୁ ଆମର ବର୍ଷିକିଆ ଯାଇନି ମାଆଙ୍କର, ତ ଆମେ ଏତେ ଇନଭଲ୍ଭ ହେବୁନି। କିନ୍ତୁ ପୂଜା ତ ପୂଜା, ପୂଜା ଦେଖିବା। ଆଉ ଆପଣମାନେ ଏଥରକ ଦେଖିବେ ମୋ ସାଙ୍ଗରେ ଆମ ସେଠି ସପ୍ତାହ କେମିତି ହୁଏ। ଯେହେତୁ ରାତିରେ ଗାଡ଼ିରେ ବସିକି ଆସିଲି, ତ ଏତେ ରାତି ଅନିଦ୍ରା, ଭଲସେ ଶୋଇ ବି ହେଇନି। ଆଉ ପୁଣି ଥରେ ସକାଳୁ ଉଠିକି ଘରକୁ ଯାଉଛି, ତ ମୁଁ ପୁରା ଏମିତି ବେଙ୍ଗ ଫୁଲା ଭଳିଆ ଦେଖାହେଉଛି।
ମତେ ଟିକେ ଜ୍ୱର ହେଇଛି ତ ସେଥିଲାଗି ମୁଁ ମାନେ ରୋଗୀ ରୋଗୀ ଦେଖାଯାଉଛି। ସତ ସତ।
ଏବେ ଆମେ ଚାଲୁ, ଟିକେ ଦହିବରା ଖାଇବୁ, ତାପରେ ଚାଲିବୁ ଘରକୁ, କାରଣ ସମସ୍ତଙ୍କୁ ଭୋକ କଲାଣି। ଖାଇସାରିଲା ପରେ ବି ମୋର ଏଇ ଅବସ୍ଥା। ଆପଣମାନେ ଠିକ୍ ଜାଣିପାରୁଥିବେ କ'ଣ ପାଇଁ ଏଇ ଅବସ୍ଥାଟି ମୋର ହେଇଛି। ୟେସ୍, ମେଜର ମିସିଂ ଚାଏ।
ତାଙ୍କ ସ୍ୱାମୀଙ୍କ ଚା, ଏଇଟା ମୋର। ଚାଟା ଟିକେ ଲୁଣ ପକେଇ ଦେଇଛି।
ଲୁଣ ଲାଗୁଛି।
ଲୁଣ କାଇଁ ପକାନ୍ତି କହିଲ?
ପାଣି ଚାଞ୍ଚ ଲାଗିବନି ବୋଲି।
Decathlon.
ତାପରେ ଆମେ ପହଞ୍ଚିଗଲୁ ଘରେ। ମୁଁ ଅଲରେଡ଼ି ପୁରା ଗାଡ଼ିରୁ ଓହ୍ଲେଇକି ସେଠି ମୁଣ୍ଡିଆ ମାରି ମାରି ଆସୁଛି। ଏଠି ଜେଜେଙ୍କୁ ଧରିକି ଆସୁଛନ୍ତି ରୁନୁ। ଏଠି ଆମର ସଭା ସାନ ନଣନ୍ଦ ଗାଧଉଥିଲେ ଆଉ ସେ ଜାଣିପାରୁନାହାନ୍ତି ପାଣିଟା ସପ୍ଲାଇ କେଉଁଆଡ଼ୁ ହେଉଛି। ତାପରେ ଡାଇରେକ୍ଟ ଏଣ୍ଟ୍ରି ହେଲା ମୋର ରୋଷେଇ ଘରେ। ମମି ନଥିଲେ, ସେଥିପାଇଁ ମୋତେ ଏକା ପିଇବାକୁ ପଡ଼ିଲା ଆଉ କେହି ବି ପିଅନ୍ତିନି, ତ ମୁଁ ବସିକି ମୁଁ ମୋର ଚା ଏନ୍ଜୟ କରୁଛି। କାହା ସାଙ୍ଗରେ? କ'ଣ ଡ୍ୟାନ୍ସ ଭାଉଜ କାହାର? ମୋର। କେତେ ଜୋରେ ଖରା ହେଉଛି! ଏଇଟା କୁଆଡ଼େ ଶୀତ ଦିନ ହେବା କଥା, ଏତେ ଜୋରେ ଖରା ହେଉଛି, ବାପରେ। ମୁଁ ଦେଖେଇ ଦେଉଛି ଆମର ପୂଜା କେଉଁଠି ହେଉଛି, ଆମ ଘର କେଉଁଠି। ସୋନୁ ଆମର ଭାରି ବ୍ୟସ୍ତ, ସିନ୍ଦୁର ପୁରା ଏତେ ଜୋରେ ମାରିଦେଇଛନ୍ତି ଯେ ଆଉ କ'ଣ କହିବି।
ଶଙ୍ଖା ପିନ୍ଧିଛି, ସିନ୍ଦୁର ପିନ୍ଧିଛି, ବିବାହିତ ନାରୀ।
ମୁଁ ହଳଦିଆ ଶାଢ଼ୀ ପିନ୍ଧିକି ତାଙ୍କର ହଳଦୀରେ ନାଚିବି ବୋଲି ଏବେଠୁ ପ୍ରାକ୍ଟିସ୍ କରୁଛି। ସେ ତ ଶଙ୍ଖା ଚୁଡ଼ି ପିନ୍ଧି ସାରିଲେଣି। କି ପିଠା?
ଚକୁଳି ପିଠା ଖାଇବ?
ତ ଏଇନା ଖାଇବି।
ସନ୍ଧ୍ୟାବେଳକୁ ଖାଇବ।
ସଞ୍ଜବେଳକୁ ଖାଇବି। ମୋ ବାପା କହିଛନ୍ତି ଶାଶୁ ଘରୁ ଯିବୁ, ଖାଲି ଖାଇକି ଆସିବୁ। ହଁ, ଶାଶୁମାନଙ୍କୁ ଖାଲି କହିବୁ, କରିବେ, କରିକି ଦେବେ, ଖାଇକି ଆସିବୁ। ଏତେ କଥା ନାହିଁ। ମୁଁ ଚକୁଳି ଖାଇବି, ମୁଁ ବରା ଖାଇବି, ସବୁ ଖାଇବି, ସବୁ ଖାଇକି ଯିବି। ଏବେ ଆମେ ମୁକୁଟ କ'ଣ କରୁଛ, ବାନ୍ଧୁଛ?
ହଁ, ସିଲାଇ ହଉଛି, ପ୍ରିପାରେସନ, ମୁକୁଟ ତିଆରି।
ମୁକୁଟ ତିଆରି ହେଉଛି, ଦେଖେଇ ଦେଉଛି ଆମ ସୋନୁ କେମିତି କରୁଛନ୍ତି। ଏଇଟା ମୁକୁଟ, ଏ ସବୁ ବର୍ଷ ଆମ ସୋନୁ ହିଁ କରନ୍ତି। ମୋତେ ୟା ଭିତରୁ ଗୋଟେ କିଛି ବି ଆସେନି, ମୁଁ ଖାଲି ଦେଖେ। କର ଦେଖିବା ତ। ଏଇଟା କ'ଣ ମାନେ ବାନ୍ଧିକି ରଖିବ ତାକୁ, ବାନ୍ଧିକି ରଖା ହୁଏ।
ଖସିବନି।
ଏଇ ଜାଗାଟା ଖସିବନି?
ଏଇଟା ଯୋଉ ଠାକୁରଙ୍କ ମୁଖ ଉପରେ ରହିବ ନା?
ହଁ।
ଏଇଟା ଆମର ଏଇ ଯୋଉ ଇଏଟା, ଏଇ ତଳ ପଟିଟା, ଏଇଟା ସେ ଯୋଉ ଲୁହା ଫ୍ରେମ୍ ଅଛି, ସେଇଟାରେ ବନ୍ଧା ହବ।
ଓ, ଏଇଥିରେ?
ହଁ, ସେ ଲୁହା ଫ୍ରେମରେ ବନ୍ଧା ହବ। ଏଇଗୁଡ଼ା ସବୁ ତା ଦେହରେ ଯୋଉ ସିଲେଇ ହବ ଆଉ ତଳେ ଯୋଉ ଟିକେ ଅଠା ଦବ, ଯୋଉଟା ପୁରା ଏମିତି 3 ଦିନ ଯାକ ରହିବ, ଜମା
ଓକେ ଓକେ ଓକେ
ଏଇଟା ଆମେ ଏବେ ସେ ଫ୍ରେମରେ ସିଲେଇ କରୁଛେ, ତଳ ପଟିରେ ସିଲେଇ କରୁଛେ। ତାପରେ ଏବେ ଫ୍ରେମ୍ ସହ ଖାଲି ଏଇଠି ଟିକେ ଟିକେ ଟାଙ୍କ ମାରିଦେଲେ ରହିଯିବ, ଆଉ ଖସିବନି।
ଓକେ। କ'ଣ ଡାକୁଥିଲ, ସାଗରିକା?
ନା।
ନାଇଁ ନାଇଁ।
ଆଉ ପରେ ବି ଡାକିଛି।
ଭାଉଜ ଡାକିନ?
ସାଗରିକା ଭାଉଜ ନୁହଁ, ମୁଁ ସାଗରିକା ସାହୁ ଡାକିଛି।
ଆଡ଼ୁ ସାଡ଼ୁ ଖାଲି ଭିଡ଼ିଓ ଦେଖ, ମୋ ଭିଡ଼ିଓ କିଏ ଦେଖିବ? କାଇଁ ବେ ମୁହଁ କାଇଁ? ଏଇ ଦେଖ, ତମ ବୋଉ ସେଠି ବାନ୍ତି କଲେଣି। ଫେର ସାନ ବୋଉ କ'ଣ ଖାଇଲେ? ରହିଲ ମୁଁ ଆସେ। କ'ଣ ଖାଇଲେ ଫେର? ତମେ ଭୁବନେଶ୍ୱରରୁ ଆସିକି ରୋଷେଇ କରୁଛ?
ଆଜି ଜମା ତରକାରୀ ଖାଇ ହବନି, ମାନେ ରୁନ୍ଧେଇ କରୁଛି ମାନେ।
ବୋଉ କହିଲେ ଖାଲି ଘାଣ୍ଟିବୁ, ଆଉ କିଛି କରିବୁ।
ଆଉ ଘାଣ୍ଟ, ବସିକି ଘାଣ୍ଟି ପକା। ସାନ ବୋଉଙ୍କ ଦେହ ଟିକେ ଖରାପ ହେଲା ତ ମୁଁ କହିଲି, ଦିଅ ବୋଉ, ମୁଁ କରିଦେଉଛି। ସେ ଜବରଦସ୍ତି ତାଙ୍କୁ ଉଠେଇକି ମୁଁ କରେଇଛି, କାରଣ ତାଙ୍କର ବିଶ୍ୱାସ ନଥିଲା ମୁଁ ଭଲ ତରକାରୀ କରିବି କି ନାହିଁ। ଆଉ ମୋର ଏଇ କଷ୍ଟ ଦେଖି ଟିକେ ସହିପାରିଲାନି, ତାଙ୍କର ମିନି ଫ୍ୟାନ୍ ଆଣିକି ମୋତେ ଟିକେ ପବନ ଦେଉଥାନ୍ତି ଆଉ ସେପଟେ ରୁନୁକୁ ମଧ୍ୟ ଟିକେ ପବନ ଦେଉଥାନ୍ତି। ରୁନୁ ସେପଟେ ରୋଷେଇ କରୁଥିଲା, ମୁଁ ଏପଟେ ରୋଷେଇ କରୁଥିଲି। ତାପରେ ଏଣ୍ଟ୍ରି ହେଲା ଆମ ମୁନୁ ଦିଦିଙ୍କର, ଯିଏକି ଆମର କ୍ୟାଟ୍ ୱାକ୍ କରିକି ଟିକେ ପୋଜ୍ ମାରୁଥିଲେ। ଦୁଇ ଜଣଙ୍କର ରୋଷେଇ ସରିଲା ପରେ ମେହେନ୍ଦି ସେସନ୍ ଷ୍ଟାର୍ଟ ହେଇଯାଇଥିଲା। ଏଇଟା ଷ୍ଟାର୍ଟିଂ ହେଲା ଆମର ରାନୀଙ୍କର। ରୁନୁ ହେଉଛନ୍ତି ଆମର ଗୋଟେ ବହୁତ ଭଲ ମେହେନ୍ଦି ଲଗାନ୍ତି। ଯେଉଁମାନେ ବାଲିଆ, ବରି କିମ୍ବା ଏଇ ଯାଜପୁରର ଅଟନ୍ତି ଆଉ ଯେଉଁମାନେ ବ୍ରାଇଡ଼ାଲ୍ ମେହେନ୍ଦି ହେଉ କି ନର୍ମାଲ୍ କାଜୁଆଲ୍ ମେହେନ୍ଦି ହେଉ ଲଗାଇବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କର ID mention କରିଦେବି ରୁନୁଙ୍କର, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଏଇଟା ମୁଁ ମଜା କରୁନି, I am serious. ଗୋଟେ କ'ଣ ଆଣିଛ? ପେନ୍। ତମେ ବା ମେହେନ୍ଦି କରିବ। ତମ ଘର କେଉଁଠି ଟିକେ କହିଦେଲ। ଏ ତମର ମୋର ସୁନ୍ଦରଗଡ଼ରେ କଥା ହେବା, ଆମେ ହିଁ ଦୁଇ ଜଣ ଏକା ଜାଣିଛେ। ହେଲା, କହୁନା, ଯେନ୍ଟା ବି ହଉ। କାଣା କାଣା କରବ ଏଖେନ୍? ମେହେନ୍ଦି ଲଗାବା। କିଏ ଲଗେଇଦେବା? ଏ
ଇଏ ତାଙ୍କ ଲାଙ୍ଗୁଏଜରେ ବି କଥା ହେଇପାରିବ କୋରାପୁଟରେ।
କହିଲ କିଛି, ମୁଁ ଜାଣିନି ତମ ଲାଙ୍ଗୁଏଜ।
ମୁଁ ଶିଖିନି ସତରେ। ତୁ ଶିଖିନୁ? ତୁ ଖୁସି ଶିଖିନୁ? ତୁ ଶିଖିନୁ? ସତରେ କଥା ମସଲା ଟିକେ।
ତମର ମୋର କଥା ହେବା ସୁନ୍ଦରଗଡ଼ରେ ଯେତେବେଳେ ନେକ୍ସଟ ବ୍ଲଗ୍ ହବ। ଓକେ, କୋଉଟା?
तुम सबको मेरे चाय सब प्रॉब्लम है, मेरे बुआ सब प्रॉब्लम है, सही वाला था।
ଆମର ଏତେ ନଟଙ୍କି ଭିତରେ ସୋନୁ କେତେବେଳେ ଏଇ ମୁକୁଟଟା ପୁରା ସବୁ ସଜେଇ ଦେଇଥିଲେ, ଜଣାପଡ଼ିଲାନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ନୂଆ ବନା ହେଇଛି, ସୋନୁ ବନେଇଛନ୍ତି, ଆର୍ଟିଷ୍ଟ ଆର୍ଟ। ମୁଁ ଏଇ ଭିତରେ ଶୋଇପଡ଼ିଥିଲି ଆଉ ଶୋଇକି ଉଠିକି ଦେଖିଲା ବେଳକୁ ଜେଜେ ବସିକି କାମ କରୁଛନ୍ତି। ଜେଜେ ତାଙ୍କୁ ଯେତେ ମନା କଲେ ବି ସିଏ ତାଙ୍କର କାମ କରିବାରେ ବ୍ୟସ୍ତ। କୋଢ଼ିଆ ଭଳିଆ ହେଉଛି। ଘରକୁ ଆସିକି ସାନ ବୋଉ କହିଲେ ଟିକେ ଚା, ସାନ ବାପା କହିଲେ ଟିକେ ଚା ବନେଇ ଦିଅ। ସେଠୁ ମୁଁ ଉଠିକି ଦୌଡ଼ିକି ଆଇଲି। ସାନ ବୋଉଙ୍କୁ କହିଲେ ଯେ, ମୁଁ କହିଲି ନାଇଁ, ମୁଁ ଯାଉଛି। ବୋଉଟା ୟାର କ'ଣ ହେଇଗଲା ଛାତି ପାଟି।
ରୁହ, ଯୋଉ ଗୋଟେ ଇନଷ୍ଟାଗ୍ରାମରେ ଭାଇରାଲ, ଏଇ ଘରଟା କାର? ଆମର ନୁହଁ, ତମର। ତ ତମେ କରିବ, ଆମେ କାହିଁକି ଇମ୍ପ୍ରେସ୍ କରିବୁ? ଆମେ ଆମ ଶାଶୁ ଘରେ ଇମ୍ପ୍ରେସ୍ କରିବୁ, ତମ ଶାଶୁ ଘର ତମେ ଶାଶୁ ଶ୍ୱଶୁର ଇମ୍ପ୍ରେସ୍ କର।
ତମ ଘର ଯଦି ଏଇଟା ନୁହଁ, ଗେଟ୍ ଆଉଟ୍। ଏ ରାତାରାତି ଯାଅ। ତମେ ଏଇ ଘରର କି ବାହାରର? ତାହେଲେ ରୁହ ତମେ। ଏଇ ଗେଟ୍ ଆଉଟ୍।
ଆମେ
ତମେ ଭୁବନେଶ୍ୱର ଯାଅ।
ଏଇଟା ଆମ ଘର ଯେ, ହେଲେ କିନ୍ତୁ ତମେ ତମ ଶାଶୁ ଶ୍ୱଶୁର ଇମ୍ପ୍ରେସ୍ କରିବ, ଆମେ କାହିଁକି
ମୁଁ କାହିଁ ଇମ୍ପ୍ରେସ୍ କରିବି? 4-3 ବର୍ଷ ହେଇଗଲାଣି, ଇମ୍ପ୍ରେସ୍ କରିବାର ନାହିଁ, ଏବେ ଅସଲି ରୂପ ଦେଖେଇବାର ଅଛି।
କଣ ଝଗଡ଼ା କରିବା?
ମୁଁ ଅଲରେଡ଼ି ଚା ପିଇ ସାରିଛି। ଆଉ ଥରେ ଚା ବନେଇଲେ ଆଉ ଥରେ ପୁଣି ଚା ପିଇବି, ସେଥିପାଇଁ ମୁଁ ଦୌଡ଼ିକି ଚା ବନେଇବାକୁ।
ଏତେ କଣ, ଏତେ କଥା କଣ? ମୋ lipstick
ଏବେ ଗୋଟେ ଭଲ ରିଲ୍ଟା ଛାଡ଼ିଲେ ମୋ ନଣନ୍ଦ ମାନେ ଏତେ ଭଲ କହିକି, ତାପରେ ତମେ ଅସଲି ରୂପ ଦେଖେଇଦେଲ। ନାଗିନ, ନାଗିନ କୋଉଠିକାର।
ଏଇଟା ଆମ ଅସଲି ରୂପ।
ନାଗିନ କୋଉଠିକାର। ତମେ ଭଲ ନୁହଁ, ତମେ ନୁହଁ, ଏଇ ଏକୁଟିଆ ରୁନୁ ନାଗିନ।
ହଁ, ମୁଁ ନାଗିନ, ମୁଁ ସେଥିରେ ବହୁତ ଖୁସି।
अपने असली रूप में आओ नागिन, अपने असली रूप में आओ।
ଏକତା କପୁର ପଇସା ଦେଇନି।
ପେମେଣ୍ଟ ବାକି ଅଛି, ଛାଡ଼ ଛାଡ଼। ମେହେନ୍ଦି ସେସନ୍ ପୁଣି ଷ୍ଟାର୍ଟ ହେଇଗଲା ଆମର। ରୁନୁ ଆମର ବହୁତ ଭଲ ମେହେନ୍ଦି କରନ୍ତି। ଅଲରେଡ଼ି ମୁଁ ID mention କରିଦେଇଛି, ଆପଣମାନେ ଚେକ୍ କରିଦେବେ। ଆଉ ଏଇଟା ଚାଇନା ମେହେନ୍ଦିରେ ସେ ଲଗେଇ ଦେଉଛନ୍ତି। ଏଇଟା ଆଣିଲେ ସିଏ ପିଇବେ ଆଉ ମୋତେ ଦେଇଛନ୍ତି ଆଗ ପିଇବାକୁ, ସେଥିପାଇଁ ସମସ୍ତେ ଏଠି ଅହଙ୍କାରରେ ଜଳି ଯାଉଛନ୍ତି। ସେଥିପାଇଁ ମୁଁ ଗୋଟେ ଢୋକ ମାରି, ଗୋଟେ ଢୋକ ମାରିବି ଆଉ ତାଙ୍କୁ ହିଁ। Thank you. Mehndi ଲଗେଇ ସାରିଲା ପରେ ଏବେ ରାନୀଙ୍କି ପଢ଼େଇବାକୁ ଆସିଲି। ମୁଁ କହିଲି ଚାଲ, ତାଙ୍କର ନାଇନ୍ଥ କ୍ଲାସ୍। ମୁଁ କହିଲି ଏବେ ମୁଁ ସ୍କୁଲରେ ଇଂଲିଶ ବି ମଧ୍ୟ ପଢ଼ଉଛି ହିନ୍ଦୀ ସହିତ, ତ ଚାଲ ତୁମର ଇଂଲିଶ ଆଜି କ୍ଲାସ୍ ନେଇଯିବି। ଯଦି ଯେଉଁଟା ବୁଝିନ କି କେତିକି ପଢ଼ା ହେଇଛି, ଚାଲ ଆଜି ତୁମର ଇଂଲିଶ କ୍ଲାସ୍ ନେବି, ଦେଖିବା।
କେଉଁ କ୍ଲାସ୍ ନେଉଛି, ମତଲବ କେଉଁ ଟପିକ୍ ନେଉଛି, କେତିକି ପଢ଼ା ହେଇଛି ଦେଖାଅ। ସେ କିନ୍ତୁ ହିନ୍ଦୀ ନେଇନାହାନ୍ତି। ତ ଯେହେତୁ ମୁଁ ଇଂଲିଶ ପଢ଼ଉଛି, ଭାବୁଛି ଏଇଠି ସ୍କୁଲ ତ ଯିବିନି ଏଇନେ କେତେ ଦିନ, ତ ଟିକେ ଏଇଠି କ୍ଲାସ୍ ନେଇଯିବା।
ମୋ ସପୋର୍ଟ ନେବ ନା?
ହଁ, ମୁଁ ତମ ସପୋର୍ଟରେ ମୁଁ ସବୁବେଳେ ଅଛି। ଯେଉଁ 2 ଦିନ, କେତେ ଦିନ ରହିବି ମୁଁ? ଯେଉଁ 3 ଦିନ ରହିବି, 3 ଦିନରେ ଦୁଇଟା ଟପିକ୍ ସାରିବା। ଗୋଟେ ନନ୍ ଡିଟେଲ୍ ସାରିବା, ଦ ଫର୍ଷ୍ଟ ଷ୍ଟେପ୍, ଆଉ ଗୋଟେ ପୋଏଟ୍ରି ସାରିବା, ନୋ ମେନ୍ ଆର୍ ଫରେନ୍। ତାଙ୍କର ପଢ଼ା ହେଇନି ନୋ ମେନ୍ ଆର୍ ଫରେନ୍ କି ଦ ଫର୍ଷ୍ଟ ଷ୍ଟେପ୍। ଆଉ ଦୁଇଟାକ ବହୁତ ହି ବଢ଼ିଆ ସବଜେକ୍ଟ। ମୁଁ ସ୍କୁଲରେ ସାରି ଦେଇଛି, ଯାଉଛି ପଢ଼େଇଦେବି। ସେ ସ୍କୁଲରେ ଯେତେବେଳେ ଯିବେ, ରାନୀ, ତୋତେ ଏତେ, ତୁ କ'ଣ ଏତେ ୱାର୍ଡ଼ ସବୁ ଜାଣିଦେଇଛୁ? ଓ ସୋନାଲି, ସରି, ସୋନାଲି, ସୋନାଲି ବାହାର କର। ଫାର୍ଷ୍ଟ ଷ୍ଟେପ୍ ପଢ଼ିବ, ଗର୍ଲ ଚାଇଲ୍ଡ ଏଜୁକେସନ୍ ଉପରେ ଅଛି। ଦ ଫର୍ଷ୍ଟ ଷ୍ଟେପ୍। ତା ପୂର୍ବରୁ ଜାଣିବି ଯେ ତମେ କେତିକି ରିଡ୍ କରିପାରୁଛ, ରିଡ୍ କରିପାରୁଛ କି ନାହିଁ। ତାପରେ ତମକୁ ୟାର ମାନେ ପଚାରିବି, ତାପରେ ମୁଁ ବହିର କଣ୍ଟେକ୍ସଟ ଉପରେ ଯିବି। ଓକେ, ଫର୍ଷ୍ଟ ଏଥିରେ ରାଇଟର କ'ଣ କହିବାକୁ ଚେଷ୍ଟା କରିଛନ୍ତି ଗର୍ଲ ଚାଇଲ୍ଡ ଏଜୁକେସନ୍ ଉପରେ? ତମେ ମୋ କଥା ଶୁଣୁଛ? ମୁଁ କ୍ୱେଶ୍ଚିନ୍ ପଚାରିଦେବି ଏ ଭିତରେ ଭିତରେ। ଏଥିରେ ଦେଲା ଅମୁ ୱେକଅପ୍। ଏଇଠି ବହି ତ ବହି ଦେଖ, ୱାର୍ଡ ଉପରେ ଦେଖ, ମୁଁ କହୁଛି ଅମୁ। ପଢ଼ା ମଝିରେ କରେଣ୍ଟ ପଳେଇଲା ଆଉ ସୋନୁ ଚାଟ୍ ଆଉ ମୋମୋ ଧରିକି ଆସିଲେ। ଆମର ଲାଇନ୍ ଆସିବା ପୂର୍ବରୁ ହିଁ ସବୁ ଖାଇଦେଲୁ। ଖାଇସାରିଲା ପରେ ପୁଣି ଯେଉଁଠୁ ଅଧାରୁ ଛାଡ଼ିଥିଲି, ସେଇଠୁ ଅଧାରୁ ପୁଣି ତାଙ୍କୁ ବୁଝେଇକି ଟୋଟାଲ୍ ଟପିକ୍ ମୁଁ ସାରିଦେଲି, ବୁଝେଇଦେଲି, କଷ୍ଟ ୱାର୍ଡ଼ ଲେଖେଇଦେଲି। ଆଉ ମୋତେ ଏତେ ଖୁସି ଲାଗିଲା, ଯାହା ହଉ ମୁଁ ଗୋଟେ ଟପିକ୍ ସାରିଦେଲି। ତାଙ୍କୁ କ୍ୱେଶ୍ଚିନ୍ ମଧ୍ୟ ପଚାରିଲି ଆଉ ସେ ବହୁତ ଭଲ ଭାବରେ ଆନ୍ସର୍ ମଧ୍ୟ ଦେଇଦେଲେ। ପିଲାଙ୍କୁ ପଢ଼େଇ ସାରିଲା ପରେ ଛୁଆମାନେ ଟିକେ ଯେଉଁଠିକି କାମ ହେଉଥିଲା, ଡେକୋରେସନ୍ ହେଉଥିଲା, ବାହାରିକି ଗଲେ। ମୋ ଫୋନ୍ ନେଇଯାଇଥିଲେ, ସେମାନେ ହିଁ ଭିଡ଼ିଓ ସୁଟ୍ କରିଛନ୍ତି। ସାଗର କହୁଛନ୍ତି, ମୋ ମୁହଁରେ କାହିଁକି ଆଣିକି ପକାଉଛ? ଏଠି ଦେଖ, ଟିକି ପୁରା ସାନ ବାପାଙ୍କ ଉପରେ ଲଟକି ଯାଇଛନ୍ତି। ସାହିର ଛୁଆମାନେ, ସେମାନେ ସବୁ ଡେକୋରେସନ୍ରେ ପାର୍ଟିସିପେଟ୍ କରିଛନ୍ତି। ମୁଁ ଯାଇନଥିଲି, କିନ୍ତୁ ମୋ ଫୋନ୍ ଯାଇକି ଭିଡ଼ିଓ ସବୁ କରିକି ଆସିଛି। ସେଠି ଆମର ଥିମ୍ ଥିଲା ନବଗ୍ରହ। ଆମର ପ୍ରାୟ ଥିମ୍ ୱାଇଜ୍ ଏଭ୍ରି ଇୟର୍ ହୁଏ, ଏଥରକ ଆମର ନବଗ୍ରହ ଥିମ୍ ଅଛି। ତାପରେ ଡିନର୍ ଖତମ କରିକି ମୁଁ ମୋର ଆସିକି ଫ୍ରେଶ୍ ହେଇଯାଇଥିଲି। ଆଉ ବାକି ରହିଲେ ଛୁଆମାନେ, ସେମାନଙ୍କ ଭିତରୁ କେହି ବି ଏବେ ଶୋଇବାକୁ ଆସିବେନି, କାରଣ ଆଜି ରାତିରେ ହିଁ ଠାକୁର ବସିବେ, ତ ଠାକୁରଙ୍କୁ ଛାଡ଼ିକି ସେମାନେ ଆସିପାରିବେନି। ସାଗର ତ ସକାଳୁ ଆସିକି ସେଇଆଡ଼େ ଅଛନ୍ତି, ବିଲକୁଲ ବି ଆସିନାହାନ୍ତି, ସେଇଆଡ଼େ ଖାଇବା ପିଇବା ସବୁ। ତ ମୁଁ ଚାଲିଲି ଶୋଇବି। ତ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ବେଷ୍ଟ ପାର୍ଟ କେଉଁଟା ଆପଣଙ୍କୁ ଲାଗିଲା ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଟାଇମ୍ରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।